ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଅର୍ଣ୍ଣା ଓଡ଼ିଆ। ତ କୋଭିଡ଼ ରୁଲ୍ ଅନୁସାରେ ଯଦି ଆପଣ ଆର୍ମି କ୍ୟାଣ୍ଟିନ୍ ଭିଜିଟ୍ କରିବାର ଅଛି କି ଆର୍ମି କ୍ୟାଣ୍ଟିନ୍ ଜିନିଷ କିଣିବାର ଅଛି, ତ ଫାଷ୍ଟ ଆପଣଙ୍କୁ ଆର୍ମି କ୍ୟାଣ୍ଟିନ୍ ପାଇଁ ଟୋକେନ୍ ବୁକିଂ କରିବାକୁ ପଡ଼ିବ ଅନଲାଇନ୍ରେ। ତ ଆପଣ ଅନଲାଇନ୍ରେ CST side ଆପଣ ଅନଲାଇନ୍ ଟିକେଟ୍ ବୁକିଂ କରିବେ। ତ CST side କ'ଣ, CST canteen କ'ଣ, ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଆପଣ ପୁରା PDF download କରିଦେବେ, ସେଇଥିରେ ଆପଣ ପୁରା ଦେଖିଦେବେ କେମିତି ଆପଣ ଆର୍ମି କ୍ୟାଣ୍ଟିନ୍, CST canteen କେଉଁଠି ଆଭେଲେବଲ୍ ଅଛି, CST canteen କ'ଣ, ଫୁଲ୍ ଡିଟେଲ୍ସ ଆପଣ PDF ଦେଖାଇଦେବି। କାରଣ ଆପଣଙ୍କୁ ଆଜି ମୁଁ ଭିଡ଼ିଓ ନେଇ ଆସିଛି କେମିତି ଆପଣ ଆର୍ମି କ୍ୟାଣ୍ଟିନ୍ ବୁକିଂ କରିବେ। ତ ଓଡ଼ିଶାରେ ଥିବା CST canteen ଆପଣ କେମିତି ବୁକିଂ କରିବେ, ଚାଲନ୍ତୁ ଫୁଲ୍ ପ୍ରୋସେସ୍ ମୁଁ ଆଜି ନେଇକି ଆସିଛି, ଚାଲନ୍ତୁ ଦେଖିବା।
ତ ଆପଣଙ୍କୁ ଆଜି ମୁଁ ଦୁଇଟା କ୍ୟାଣ୍ଟିନ୍ ବୁକିଂ ଡିଟେଲ୍ସ ଦେଖେଇବି। ତ ଫାଷ୍ଟ ଆପଣଙ୍କୁ ସିମ୍ପଲ୍ ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିବାର ଅଛି। ତ ଆପଣଙ୍କର ଯଦି 120 TF battalion CST canteen ଅଛି, ଆଉ ଗୋଟେ ହେଉଛି NCC CST canteen Cuttack ଅଛି। ତ ଆପଣ ଦେଖନ୍ତୁ, ଏଠି ସିମ୍ପଲ୍ ଆଜି ମୁଁ ଓଡ଼ିଶା କ୍ୟାଣ୍ଟିନ୍ ବୁକିଂ କରିବା ଡିଟେଲ୍ସ ଦେଖେଇବି। ସିମ୍ପଲ୍ ସର୍ଚ୍ଚ କରିବେ 120 TF canteen booking. Click କଲା ମାନେ ଆପଣ ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ ଅଛି, ଦେଖନ୍ତୁ, 120TACST.in, ଏଇଟା ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବୁକ୍ your visit ଥିବ, ବୁକ୍ your visit click କରିବେ। କ୍ଲିକ୍ କଲା ପରେ ଆପଣ ଯଦି ନ୍ୟୁ ୟୁଜର୍ ରେଜିଷ୍ଟର କରିବେ, ଆପଣ ଏଥିରେ ରେଜିଷ୍ଟର କରିନାହାନ୍ତି, ତ ସିମ୍ପଲ୍ ଦେଖନ୍ତୁ, ଏଠି name, grocery card number, liquor card number। ଆପଣ କ୍ୟାଣ୍ଟିନ୍ କାର୍ଡ଼ ଦେଖନ୍ତୁ, ଦୁଇ ପ୍ରକାର କ୍ୟାଣ୍ଟିନ୍ କାର୍ଡ଼ ଥିବ, ଗୋଟେ GA, ଗୋଟେ LA ଏମିତି ଲେଖା ହେଇଥିବ। ଯେଉଁଟା GA ହେଉଛି ଗ୍ରୋସରୀ ପାଇଁ, LA ହେଉଛି ଲିକ୍ୱର ପାଇଁ। ତ ଆପଣ ଏଠି କ୍ଲିକ୍ କରି ଦେନ୍ ଆପଣ ସର୍ଭିସିଂ କରୁଛନ୍ତି କି ରିଟାୟାର୍ଡ଼ କରୁଛନ୍ତି, ଆପଣ ସିମ୍ପଲ୍ କ୍ଲିକ୍ କରିବେ। Then mobile number, email address, then ଆପଣ ଦେଖନ୍ତୁ କ'ଣ ଆପଣଙ୍କର ର୍ୟାଙ୍କ ଥିଲା, ଅଫିସର ଥିଲେ କି JCO ଥିଲେ କି ଅର୍ ଡିଫେନ୍ସ ସିଭିଲରେ ଥିଲେ, ଆପଣ ଦେଖିବେ। ଦେନ୍ ଆପଣ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କ୍ଲିକ୍ ପରେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବ। ଦେନ୍ ଆପଣ ଦେଖନ୍ତୁ, ଏଠି ବୁକ୍ your visit. ଯଦି ଆପଣ ସିମ୍ପଲ୍ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି କି ରେଜିଷ୍ଟ୍ରେସନ୍ କଲା ପରେ ଆପଣ କ'ଣ କରିବେ? ସିମ୍ପଲ୍ ଦେଖନ୍ତୁ, ଯେଉଁ ମୋବାଇଲ୍ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଇ ମୋବାଇଲ୍ ନମ୍ବର ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଗ୍ରୋସରୀ ବୁକିଂ କରିବାର ଅଛି କି ଲିକ୍ୱର ବୁକିଂ କରିକି ବୋଥ୍ ବୁକିଂ କରିବାର ଅଛି, ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଦେଖିଦେବି କେମିତି ବୁକିଂ କରିବା। ତ ମୋତେ ଯଦି ବୋଥ୍ ବୁକିଂ କରିବାର ଅଛି, ଦେନ୍ ଦେଖନ୍ତୁ, ବୁକିଂ ଡେଟ୍ କ୍ଲିକ୍ କରିବେ। ତ ବୁକିଂ ଡେଟ୍ ଦେଖନ୍ତୁ, ନେକ୍ସଟ 3 ଡେଜ୍ ପାଇଁ ଅଛି କି ନେକ୍ସଟ 2 ଡେଜ୍ ପାଇଁ ଅଛନ୍ତି। ତ ଦେଖନ୍ତୁ, ଏଇଠି ମୁଁ 2 ତାରିଖ ଗୋଟେ କ୍ଲିକ୍ କଲି। କ୍ଲିକ୍ କଲେ ଦେଖନ୍ତୁ, ସିଲେକ୍ଟ ଭେନ୍ୟୁ ଅଛି। ତ URC Bhubaneswar ଅଛି, ଅନୁଗୁଳ ଅଛି, କଟକ ଅଛି। ତ ମୋତେ ଭୁବନେଶ୍ୱର, ଅନୁଗୁଳ, ଭୁବନେଶ୍ୱର ଯିବାର ଅଛି। ତ କଲା ପରେ URC Bhubaneswar ମାରିଲା ପରେ ଦେଖନ୍ତୁ, ଏମିତି ସେଡ୍ୟୁଲ୍ ଆସିବ। ତ ଆପଣ କେଉଁ ସ୍ଲଟ୍ ଆପଣ ବୁକିଂ କରିବାକୁ ଚାହୁଁଛନ୍ତି? ତ ସିମ୍ପଲ୍ ଦେଖନ୍ତୁ, ମୋତେ 10ଟାରେ 10 AM click କରିବାର ଅଛି। ଦେନ୍ ବୁକ୍ ଭିଜିଟ୍ ମାରିବେ। ଭିଜିଟ୍ ମାରିଲା ପରେ ଆପଣ ଦେଖନ୍ତୁ, ଏଇଭଳି ଆପଣଙ୍କ ରିସିପ୍ଟ ଆସିଯିବ, ଏଇଭଳିଆ ଆପଣ ଟୋକେନ୍ ମିଳିଗଲା ଆଉ ଦେନ୍ ଲୋକେସନ୍ ବି ସେଇଠି ଆସିଗଲା। ତ ଆପଣ ଏଠିକୁ ସିମ୍ପଲ୍ ପ୍ରିଣ୍ଟ ବୁକିଂ ଡିଟେଲ୍ସ ଆପଣ ମାରିପାରିବେ, ଅଦରୱାଇଜ୍ ଆପଣ ସ୍କ୍ରିନସଟ୍ ମାରିଦେଲେ ବି ସେଇଠି ଟୋକେନ୍ ଦେଖେଇଲେ ଆପଣଙ୍କୁ ଆଲାଉ କରିଦେବେ। ତ ଏଇଟା ଥିଲା 120 TF battalion CSTର କେମିତି ବୁକିଂ କରିବା। ତ ଚାଲନ୍ତୁ, ଆଉ ଗୋଟେ ଦେଖେଇବି NCC canteen booking କେମିତି କରିବା। NCC CST canteen booking କରିବାକୁ ହେଲେ ଫାଷ୍ଟ ଆପଣ ସର୍ଚ୍ଚ କ୍ଲିକ୍ କରିବେ। ତ NCC canteen book click କରିବେ। ଫାଷ୍ଟ ଯେଉଁ peaktime.com ମାରିବେ, ସେଇ ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଶୋ କରିବ ପପଅପ୍। ତ ଏଇଟା କ୍ରସ୍ ଚିହ୍ନ ମାରିବେ। ତ ଆପଣ କେଉଁ ଟାଇମ୍ ଚୁଜ୍ କରିବେ, 11ଟାରୁ 12ଟା କି 12ଟାରୁ 1 କି 3ଟାରୁ 4ଟା। ତ ସିମ୍ପଲ୍ ମୋତେ 3ଟାରୁ 4ଟା କ୍ଲିକ୍ କରିବାର ଅଛି। କଲା ପରେ ଦେଖନ୍ତୁ, ଏଠି 29 ଜୁନ୍ ଆପଣ ମାନେ ବୁକିଂ କରିବାର ଅଛି। ଦେନ୍ ନେକ୍ସଟ ଆପଣଙ୍କୁ ଦେଖାଉନି, ଶୋ କରୁନି। ଦେନ୍ ଏଟାକୁ ମୁଁ ଦେଖନ୍ତୁ, 29 ଜୁନ୍ ବୁକିଂ କରିବାକୁ ଚାହୁଁଛନ୍ତି, ମୁଁ ଦେଖାଇଦେଲି 29 ଜୁନ୍। ଦେନ୍ ଆପଣ ଫାଷ୍ଟ ନେମ୍ ମାରିବେ, କାର୍ଡ଼ ନମ୍ବର ମାରିବେ, mobile number, PPO number, in case retired, ତାପରେ email ID and booking notes। ଯଦି ଫାଷ୍ଟ ଆପଣ ଫାଷ୍ଟ ନେମ୍, ଯଦି ଆପଣ ରିଟାୟାର୍ଡ଼ ଅଛନ୍ତି ତ ଆପଣ PPO number ଥିବ, PPO number ମାରିବେ, ଅଦରୱାଇଜ୍ ଆପଣଙ୍କୁ ଏଇଟା ସ୍କିପ୍ କରିବେ। Then email ID, booking note ମାରିକି ବୁକିଂ ଆପଏଣ୍ଟମେଣ୍ଟ ମାରିବେ। ତାପରେ ଆପଣଙ୍କୁ ସ୍ଲିପ୍ କିଛି PDF କିଛି ଜେନେରେଟ୍ ହେବନି କି ପ୍ରିଣ୍ଟ ପାଇଁ କିଛି ହେବନି। ତ ଯେଉଁଟାକି ଆପଣ ଲାଷ୍ଟ ଯେଉଁ ଅପସନ୍ ଅଛି, ସେଇଟାକୁ ସ୍କ୍ରିନସଟ୍ ମାରିଛି। ତ ଚାଲନ୍ତୁ, ମୁଁ ଫୁଲ୍ ଡିଟେଲ୍ସ ସ୍ପିଡ଼ ମୋସନ୍ ଆପଣଙ୍କୁ ଦେଖାଇଦେବି କେମିତି ବୁକିଂଟା କରାଗଲା। ତ ଦେଖନ୍ତୁ, ମୁଁ ଫୁଲ୍ ଡିଟେଲ୍ସ ନେଇ ଆସି ଦେନ୍ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ଟା ଚୁଜ୍ ହେଇଗଲା। ତ ଏଇ ଟାଇପ୍ର ଏଇଟାକୁ ସ୍କ୍ରିନସଟ୍ ମାରିକି ଆପଣ କ୍ଲିକ୍ କରିବେ। ତ ଏଇଟା ମୁଁ ଗ୍ରୋସରୀ ପାଇଁ ବୁକ୍ କଲି। ତ ଆପଣ ଦେଖନ୍ତୁ, ବୁକ୍ ଆନଦର ଆପଏଣ୍ଟମେଣ୍ଟ କରିକି ଆପଣ ଲିକ୍ୱର ପାଇଁ ବି କରିପାରିବେ। ତ ଗ୍ରୋସରୀ ପାଇଁ ଆପଣ GA କାର୍ଡ଼ରେ ଆପଣ କାର୍ଡ଼ ଆଗରେ GA ଲେଖା ହେଇଥିବ, ଲିକ୍ୱର ପାଇଁ LA ଲେଖା ହେଇଥିବ, ଯଦି ଆପଣ ସର୍ଭିସ୍ ଅଫ୍ ଡିଫେନ୍ସ ଆର୍ମିରେ ଅଛନ୍ତି। ତ ମୁଁ ଏଇଟାକୁ ଆର୍ମି ଡିଫେନ୍ସର କେମିତି ବୁକିଂ କରିବାକୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ GAର କରିଦେଇଛି, ଏଠି LA ମାରିଦେଇକିନି ସିମ୍ପଲ୍ ଏଇଠି ବୁକ୍ ଆପଏଣ୍ଟମେଣ୍ଟ କରିଦେଲି। ତ ଆପଣ ଲିକ୍ୱର ଗ୍ରୋସରୀ ଆପଣ କରିବା ପାଇଁ ଆପଣ ଏଇ ଅପସନ୍ରେ ଆପଣ NCC card ଆପଣ ବୁକିଂ କରିବେ। ଯଦି ଆପଣ 120 ବୁକିଂ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫାଷ୍ଟ ଯେଉଁ ପ୍ରୋସେସ୍ ଦେଖେଇଲି, 120 TF battalion ଆପଣ CST canteen ଏମିତି ବୁକିଂ କରିବେ। ତ ଏଇ ଟାଇପ୍ର ଭିଡ଼ିଓଟା କେମିତି ହେଲ୍ପଫୁଲ୍ ହେଲା ନା ନାହିଁ, ଇନଫର୍ମେଟିଭ୍ ହେଲା ନା ନାହିଁ, ମୋତେ କମେଣ୍ଟ କରନ୍ତୁ। ଯଦି ଆପଣ କିଛି ଏକ୍ସଟ୍ରା ଡାଉଟ୍ ବି ହେଲା, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ନେଇକି ଆସିଯିବି।